କ'ଣ କରୁଛ ତମେ?
ତାଲା ଭାଙ୍ଗୁଛି, ଆଉ କ'ଣ?
ରୁହ।
ଏ ଚାବି କ'ଣ ଏଇ ତାଲାର? ଏଇଟା ତମେ ମତେ ଏବେ କହୁଛ, ଆଗରୁ କହିପାରିଲନି?
ତମେ ମତେ ପଚାରିଥିଲ? ଆସୁ ଆସୁ ତ ତାଲା ଭାଙ୍ଗିବା ଷ୍ଟାର୍ଟ କରିଦେଲ।
ଧନ୍ୟ ତମେ। ଆଚ୍ଛା, ତମେ ଏସବୁ କଲ କେତେବେଳେ? Good job.
ଆଉ ଶୁଣ, ମୁଁ ଜେମ୍ସ ବଣ୍ଡ ହେବାରୁ ହିଁ ନା ଏଇଟା ମିଳିଥିଲା।
ଇତି, ସବୁ ଜାଗାରେ ଖୋଜ, ଯାହା ବି ପେନ୍ ଡ୍ରାଇଭ୍ କି ଏକ୍ସଟର୍ନାଲ ଡ୍ରାଇଭ୍ କି କିଛି ଫୋନ୍, ଯାହା ବି ତମେ ପାଉଛ, ଯେଉଁ ଜିନିଷ ଉପରେ ତମ ସନ୍ଦେହ ହେଉଛି, ସବୁ ଉଠେଇ ନିଅ, ବୁଝିଲ? ତମେ ଏପଟେ ଖୋଜ, ମୁଁ ଏପଟେ ଖୋଜୁଛି।
ଆମ ଗେହ୍ଲା ଏଇଥିପାଇଁ ଏ ପ୍ଲାନ୍ କରିଛି ଯେ ଧନ ଆଉ ରୋମିଙ୍କ ଉପରେ ଯେଉଁ ଆରୋପ ଲାଗିଛି ସେଇଟା କେମିତି ଭୁଲ ପ୍ରମାଣିତ ହେବ। ଗେହ୍ଲା ଆଉ ଇତିଶ୍ରୀ ଯାହା କରୁଛନ୍ତି ଆମ ଧନ ଆଉ ରୋମିଙ୍କର ଭଲ ପାଇଁ କରୁଛନ୍ତି।
ରୋମି ଆଉ ଧନ ଦିଦିଙ୍କର ଭଲ ପାଇଁ ମାଇ ଫୁଟ୍। ମୋର ଯଦି କାହାଠି ମତଲବ ଥାଏ ତାହେଲେ ଖାଲି ଆରବଠି। କ'ଣ ଦରକାର ଥିଲା ଆରବଙ୍କର ଏସବୁ କରିବା? ସେମାନଙ୍କର ଭଲ କରିବାକୁ ଯାଇ ସେ ମୋ ସାଥିରେ ଖରାପ କରୁଛନ୍ତି। ମୁଁ ଯେତେ ଚେଷ୍ଟା କରୁଛି ଆରବଙ୍କଠୁ ଇତିକୁ ଦୂରେଇ ରଖିବାକୁ, ସେ ଦୁହେଁ ସେତେ ଏକାଠି ହେଇଯାଉଛନ୍ତି। ଆଉ ଏବେ ସେ ଦୁହେଁ ସ୍ୱାମୀ ସ୍ତ୍ରୀର ନାଟକ କରୁଛନ୍ତି। ଇତି ଉପରେ ମୋତେ ଏତେ ରାଗ ଲାଗୁଛି, ମୋତେ ମିଛ କହିଲା ସେ, ଆଉ ଆରବ ସିଏ ବି ମୋତେ ମିଛ କହିଲେ।
ଇତି ସାଙ୍ଗରେ ଅଛନ୍ତି ବୋଲି ମୋତେ କହିଲେନି। ମୁଁ ଜାଣିଥିଲେ ମନା କରିଦେଇଥାନ୍ତି। ସେଇଥିପାଇଁ ମୋତେ ଲୁଚେଇ ମିଛ କହି ଏ ପ୍ଲାନ୍ ବନେଇଛନ୍ତି। ଇତି ଆଉ ଆରବ ଏକାଠି ଅଛନ୍ତି, କିଏ ଜାଣେ ସେମାନଙ୍କ ଭିତରେ କ'ଣ ହେଉଥିବ। ଯେମିତି ବି ହଉ ମୋତେ ଆରବଙ୍କ ପାଖରେ ପହଞ୍ଚିବାକୁ ହବ। ମୁଁ ଆରବଙ୍କ ସାଙ୍ଗରେ ରହିବା ଦରକାର, ଇତି ନୁହେଁ।
ଉର୍ବି ମ୍ୟାଡ଼ାମ, କ'ଣ ହେଲା? କ'ଣ ଭାବୁଛ ତମେ? ସେଠି ପ୍ରକୃତରେ ଯାହା ସବୁ ଘଟୁଛି ଗେହ୍ଲା ମୋତେ ପ୍ରତି ମୁହୂର୍ତ୍ତରେ ଖବର ଦେଉଛି। ତମେ ଜମା ବି ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବେନି ମିଠୁ ବାବୁ? ଧନ ଦିଦି ଆଉ ରୋମିକି ଯୋଉ ଲୋକଟା ଫସେଇଛି ସେ କୌଣସି ଛୋଟ ମୋଟ ଗୁଣ୍ଡା ନୁହେଁ। ମୋତେ ତ ସେ ବହୁତ ଡେଞ୍ଜରିୟସ୍ ଲାଗୁଛି। ଯଦି ସେ କଥା ଜାଣିଦେଲା, ଆରବ ଆଉ ଇତିକୁ ସେ କିଛି ବି କରିପାରେ।
କଣ?
ଲାଲି, ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। କିଛି ଗୋଟେ ବ୍ୟବସ୍ଥା କର, ଆଉ ସମ୍ଭାଳି ହଉନି, ଜମା ସମ୍ଭାଳି ହଉନି। ମୋ ପେଟରେ ହାତୀ ଦୌଡ଼ିଲାଣି, କିଛି ଗୋଟେ ବନ୍ଦୋବସ୍ତ କର, ଆଉ କଣ୍ଟ୍ରୋଲ ହଉନି ଲାଲି।
ଏ ଦାମିନୀ, ମୋ ସ୍ୱାମୀକୁ ଭୋକ କଲାଣି, ଆଉ ଜଳଖିଆ କେତେବେଳେ ବଢା ହବ ଯେ?
ପ୍ରଥମେ ଘରର ମାଲିକ ଖାଇବେ, ତାପରେ ଅନ୍ୟମାନଙ୍କୁ ଖାଇବାକୁ ଦିଆଯିବ।
ଏ ନୂଆ ନିୟମ କେବେଠୁ ହେଲା ମା? ଆରବ ତ ଏବେ ଖାଇକି ଗଲା ନା।
ଶୁଣ ଲାଲି ଦିଦି, ଆରବ ହେଉଛି ଏ ଘରର ପୁଅ, ତା ପାଇଁ କ'ଣ ସବୁ ନିୟମ ଲାଗୁ ହବ? ଆଉ ଏ ନିୟମ ଘର ମାଲିକାଣୀ କରିଛନ୍ତି, ମାନେ ମୁଁ। ତେଣୁ ରଞ୍ଜନ ଯେଉଁ ପର୍ଯ୍ୟନ୍ତ ଏ ଚେୟାରରେ ନ ବସିଛନ୍ତି ସେ ପର୍ଯ୍ୟନ୍ତ କାହାକୁ ଜଳଖିଆ ମିଳିବନି, ବୁଝିପାରିଲ? ଜ୍ଞାନ, ଶୀଘ୍ର ଯାଅ, ବାବୁ ଗାଧେଇକି ଆସୁଥିବେ, ତମେ ଜଳଖିଆ ଗରମ କରିକି ନେଇକି ଆସ।
ଇଏ ଲାଲି, ତମେ ମୋଟା ବ୍ୟସ୍ତ ହୁଅନି, ମୁଁ ମୋ ହାତୀକି ସମ୍ଭାଳି ଦଉଛି। ତମେ ଟିକେ ତମ ରାଗକୁ କଣ୍ଟ୍ରୋଲ କର। ହଁ,
ଗୁଡ୍ ମର୍ଣ୍ଣିଂ ଅପା। ଗୁଡ୍ ମର୍ଣ୍ଣିଂ ଭାଇ।
ସୁପ୍ରଭାତ।
ଏ ରିଙ୍କୁ, ମୁଁ ତତେ ଅପେକ୍ଷା କରିଥିଲି। ଆମ ପାଖରେ ହବ। ଡାକ୍ତର ବାବୁ କଣ କହିଲେ କିରେ?
ଅପା, ସେସବୁ କଥା ପରେ। A wonderful birthday once again.
Thank you.
ଏଇଟା ତମ gift।
Thank you. Thank you so much, Ranjan. Wow, Diamond set.
Mithu ବାବୁ, ମତେ ଭାରି ଡର ଲାଗୁଛି। ମତେ କେମିତି ଗୋଟେ ଲାଗୁଛି, ମନକୁ ପାପ ଛୁଉଁଛି। ମତେ ଏମିତି ଲାଗୁଛି ଯେମିତି ସେମାନଙ୍କ ସହ କିଛି ଖରାପ ହେବାକୁ ଯାଉଛି। ମତେ ପ୍ଲିଜ୍ ତାଙ୍କ ପାଖକୁ ନେଇକି ଚାଲ ମିଠୁ ବାବୁ, ପ୍ଲିଜ୍।
ହେଲେ ଉର୍ବି ମ୍ୟାଡ଼ାମ, ଆମେ ଯଦି ସେଠିକି ଯିବା ତାହେଲେ ସେମାନଙ୍କ ପ୍ଲାନ୍ ବିଗିଡ଼ିଯିବ।
ତମେ ଏଇଟା କାହିଁକି ଭାବୁନ? ହୁଏତ ସେମାନଙ୍କୁ ଆମର ଦରକାର ପଡ଼ିପାରେ, ଆମେ ତ ତାଙ୍କୁ ସାହାଯ୍ୟ କରିପାରିବା ନା। ମିଠୁ ବାବୁ, ତମେ ଆଉ ପ୍ଲିଜ୍ କିଛି ଭାବନି। ସେମାନେ ବିପଦରେ ପଡ଼ିବା ଆଗରୁ ଆମକୁ ତାଙ୍କ ପାଖରେ ପହଞ୍ଚିବାର ଅଛି। ଆରମଙ୍କର ଯଦି କିଛି ହେଇଯାଏ, ତମେ କ'ଣ ତମ ନିଜକୁ କ୍ଷମା କରିପାରିବ?
ନାଇଁ ନାଇଁ ଉର୍ବି ମ୍ୟାଡ଼ାମ, ତମେ ଇଏ କି କଥା କହୁଛ? ନାଇଁ ନାଇଁ, ସେମିତି କିଛି ହବନି। ଗେଲ ମୋ ଭାଇ, ସେ ମୋ ଜୀବନ, ମୁଁ ତାର କିଛି ବି ହବାକୁ ଦେବିନି। ଦରକାର ପଡ଼ିଲେ ତା ପାଇଁ ମୁଁ ଜୀବନ ଦେଇଦେବି। ହଁ।
ତାହେଲେ ଆଉ ଭାବୁଛ କ'ଣ ଯେ ଆମକୁ ଯେତେ ଜଲ୍ଦି ତାଙ୍କ ପାଖରେ ପହଞ୍ଚିବାର ଅଛି। ଆଉ ସମୟ ନଷ୍ଟ କରନା, ଜଲ୍ଦି ଯାଇ ଗାଡ଼ିରେ ବସ, ଆମେ ଜଲ୍ଦି ତାଙ୍କ ପାଖକୁ ଯିବା। ଚାଲ।
ହଁ ଚାଲ।
ବହୁତ ବହୁତ ସୁନ୍ଦର ହେଇଛି Ranjan, thank you so much.
ଏଇଟା ତମେ ଡିଜର୍ଭ କରୁଛ, ମତେ ଜଣା ଅଛି ତମକୁ ନିଶ୍ଚୟ ଭଲ ଲାଗିବ।
ଏ ଛୋଟ ସ୍ତ୍ରୀ ଲୋକଟା ପଛରେ ମୋ ଭାଇ ସବୁ ରୋଜଗାର ଉଡଉଛି।
ରଞ୍ଜନ, ତମେ ଯଦି ଏତେ ସ୍ନେହରେ ମୋ ପାଇଁ ଏ ଗିଫ୍ଟଟା ଆଣିଛ, ପ୍ଲିଜ୍ ନିଜ ହାତରେ ପିନ୍ଧେଇ ଦିଅ ନା।
ଆଚ୍ଛା ଠିକ ଅଛି।
ତମରି ଯୋଗୁଁ ଆଜି ମୋ ବେଜିତି ହେଇଛି।
ସତେ ରଞ୍ଜନ, ତମ ପସନ୍ଦ ନା ବହୁତ ଭଲ।
ସେଇଥିପାଇଁ ତ ମୁଁ ତମକୁ ପସନ୍ଦ କଲି। Excuse me.
ଲାଲି ଦିଦି, ତମ ରିଙ୍କୁ ମୋତେ ଯେଉଁ ହାରଟା ଦେଲେ ସେଇଟା କେମିତି ଲାଗିଲା? ଅବଶ୍ୟ ତମେ ଏତେ ବଡ଼ ହୀରାର ହାର କେବେ ଦେଖିନଥିବ ନା? ଲାଲି ଦିଦି, ତମେ ଗୋଟେ କାମ କର, ଏ ଜୁଏଲାରୀ ବକ୍ସଟାକୁ ନିଜ ପାଖରେ ରଖିଥାଅ ଆଉ ଏ ବକ୍ସକୁ ଦେଖି ନିଜ ମନକୁ ସନ୍ତୁଷ୍ଟ କରୁଥାଅ। ହୁଏତ ତମ ଭାଗ୍ୟରେ କେବେ। ଭିଣେଇ ଭାଇ, ମୁଁ ଗୋଟେ କାମ କରୁଛି, ଜ୍ଞାନକୁ କହିଦେଉଛି, ସେ ତମ ପାଇଁ ଜଳଖିଆ ବାଢ଼ିଦେବ ଆଉ ତମେ ପେଟ ପୁରେଇ ଖାଇନବ, ହେଲା? ଲାଲି ଦିଦି, ଆସୁଛି।
ଇତି, ଆଉ ଥରେ ମନେ ପକେଇ ଦେଉଛି, ପେନ୍ ଡ୍ରାଇଭ୍ କି ହାର୍ଡ଼ ଡ୍ରାଇଭ୍ କିଛି ବି ମିଳିଲେ ରଖିନେବ, ବୁଝିଲ?
ଆରବ, ସେ ଦିଲ୍ଲୀପ ଆଉ ସୁଇଟି ଆସି ପହଞ୍ଚିଯିବେନି ତ?
ତାଙ୍କ କଥା ତ ଲାଗୁନଥିଲା, ଆଉ ମୁଁ ବି ଭାବୁନି ସେମାନେ ସନ୍ଧ୍ୟା ଆଗରୁ ଫେରିବେ।
ଓହ୍ଲାଅ ସୁଇଟି ରାଣୀ, ସଞ୍ଜୟର ଘର ଆସିଗଲା।
ହେଇଟି, ମୁଁ କ'ଣ କହିଥିଲି ମନେ ଅଛି ଟି? ତମ ସାଙ୍ଗ ସଞ୍ଜୟ ଯଦି ଆମକୁ ଖାଇବାକୁ ଆଜି ନ ଦିଅନ୍ତି, ତାହେଲେ ଆମେ ଯାଇ କୋଉ ହୋଟେଲରେ ଖାଇବା ପଛେ, ହେଲେ ମୁଁ ଘରକୁ ଯାଇକି ଖାଇବା ବନେଇବିନି, ବୁଝିଲ ତ?
ଆରେ ସୁଇଟି, ବାରମ୍ବାର ଗୋଟିଏ କଥାକୁ କହିକି ମୁଡ୍ ଖରାପ କରନା। ଏବେ ଚାଲ, ସଞ୍ଜୟ ନ ଖୁଆଇ ଆମକୁ ଛାଡ଼ିବନି।